ସମସ୍ତଙ୍କୁ ମୋର ନମସ୍କାର। ଆଜି ଓଡ଼ିଶାର ଯେଉଁ ଜିକେ କ୍ୱେଶ୍ଚନ୍ ତା ମାରାଥନ୍ କରିବା। ଓଡ଼ିଶା ଜୋଗ୍ରାଫି ପୁରା 100 କ୍ୱେଶ୍ଚନ୍ କରିବା, ରାପିଡ଼ ସେସନ୍, ସାଙ୍ଗେ ସାଙ୍ଗେ ଖାଲି କ୍ୱେଶ୍ଚନ୍ ଆନ୍ସର୍, କ୍ୱେଶ୍ଚନ୍ ଆନ୍ସର୍ କହିକି ଯିବି। ଏହାର ଏକ୍ସପ୍ଲାନେସନ୍ ଯଦି କିଛି ଦେଖିବାକୁ ଚାହୁଁଥିବେ, ୟାର ପୂର୍ବ ଭିଡ଼ିଓ ଦେଖିବେ। ତେଣୁ 100ଟା କ୍ୱେଶ୍ଚନ୍ ଯଦି ମୁଁ ଏକ୍ସପ୍ଲାନେସନ୍ କରିବି, ବହୁତ ଲେଙ୍ଗଦି ହେଇଯିବ। ଆଉ ଯଦି ୟାର PDF ପାଇବାକୁ ଚାହୁଁଥିବେ, ତେବେ ମୋର ହ୍ୱାଟ୍ସଆପ୍ ନମ୍ବର ହେଲା 8280607109। ଏଇ ନମ୍ବରରେ ମେସେଜ୍ କରିବେ, ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରାଇଦେବି। ସେଥିରେ ପୁରା ସବୁ କିଛି ଫ୍ରିରେ ମିଳୁଛି, ଆଉ ସେ ନୋଟ୍, PDF, class ସବୁ କିଛି ଫ୍ରିରେ ମିଳୁଛି। ଆପଣମାନେ ସେଇଠୁ ଏଇ PDF ବି ପାଇପାରିବେ। ଚାଲନ୍ତୁ କ୍ୱେଶ୍ଚନ୍ କରିବା। What is the capital city of Odisha? ଆପଣମାନେ ତ ଜାଣିଛନ୍ତି ଭୁବନେଶ୍ୱର। ଲେକିନ୍ ପ୍ରଥମେ କେଉଁଠି ଥିଲା, କମେଣ୍ଟ ବକ୍ସରେ ଲେଖିବେ। ଆଉ ଭୁବନେଶ୍ୱର କେଉଁ ମସିହାରେ ହେଲା କ୍ୟାପିଟାଲ? ଏପ୍ରିଲ 13, 1948ରେ ହେଲା। ଠିକ୍ ଅଛି। Next question, what is the official language of Odisha? ଏଇଟା ତ ଜାଣିଛନ୍ତି ଓଡ଼ିଆ ବୋଲି। କେଉଁ ମସିହାରେ ହେଇଥିଲା, ଏଇଟା ବି ଟିକେ ଜାଣି ରଖନ୍ତୁ, 1954ରେ। ନେକ୍ସଟ ଯିବା। Which river is known as the life line of Odisha? ଓଡ଼ିଶାର ଜୀବନ, ଲାଇଫ୍ ଲାଇନ୍ କେଉଁଟା? ଅପସନ୍ ଏ, ମହାନଦୀ। ଆଉ ଏ ଯେଉଁ ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ଏଗୁଡ଼ାର ସବୁ ମୁଁ ଗୋଟେ ଦିନ ଖାଲି ରିଭର ସିଷ୍ଟମ୍ ହିଁ ପଢ଼େଇବି, ଯେଉଁଟାର ଶାଖା ନଦୀ କ'ଣ, ଯେଉଁ ଟ୍ରିବ୍ୟୁଟାରୀ କୁହନ୍ତି ସେଗୁଡ଼ା, ତା କାହାର ଡେଲ୍ଟା ଅଛି, କେଉଁଟା କେଉଁଥିରୁ ଫ୍ଲୋ ହେଇଛି, ସବୁ ସେଥିରେ ପୁରା ଟ୍ରିକ୍ସ ଅନୁସାରେ ପଢ଼େଇବି। ଆଜି ଖାଲି କ୍ୱେଶ୍ଚିନ୍ କରିକି ଯିବା। Hirakud Dam is built on which river? କେଉଁ ରିଭର ଉପରେ ହେଇଛି ହୀରାକୁଦ ଡ୍ୟାମ୍ଟା? ମହାନଦୀ। କେଉଁ ଡିଷ୍ଟ୍ରିକ୍ଟରେ ଅଛି, କମେଣ୍ଟ ବକ୍ସରେ ଲେଖନ୍ତୁ। Which of the following is the largest district in Odisha by area wise? Largest area wise ହେଲେ ମୟୂରଭଞ୍ଜ ହେବ। ଯଦି ସ୍ମଲେଷ୍ଟ ହେବ କ'ଣ ହେବ? ଜଗତସିଂହପୁର। ଜଗତସିଂହପୁର ଯଦି ସ୍ମଲେଷ୍ଟ ଏରିଆ ୱାଇଜ୍ ହେବ। ଲେକିନ୍ ଯଦି ସ୍ମଲେଷ୍ଟ ପପୁଲେସନ୍ ୱାଇଜ୍ ହୁଏ, ଏଇଟା ବି ତ ଆସିପାରେ ନା, ପପୁଲେସନ୍ ୱାଇଜ୍ ହେବ ତ ଆପଣମାନେ କ'ଣ ଲେଖିବେ? ଦେଓଗଡ଼, ଦେଓଗଡ଼। ଅର ବିଗେଷ୍ଟ ହେଲେ, ଲାର୍ଜେଷ୍ଟ ପପୁଲେସନ୍ ୱାଇଜ୍ ଯଦି ହେବ କ'ଣ? ଗଞ୍ଜାମ। ମନେ ରଖିବେ, ଟିକେ ନୋଟ୍ ବି କରୁଥିବେ। ତାହେଲେ ଆମ ଆନ୍ସର୍ କ'ଣ ହେଲା? ମୟୂରଭଞ୍ଜ। Chilika Lake is located in which district? କେଉଁ ଡିଷ୍ଟ୍ରିକ୍ଟରେ ଚିଲିକା ଲେକ୍ଟା ଅବସ୍ଥିତ? କେଉଁଟା? ଗଞ୍ଜାମ, ପୁରୀ and Khordha. Option A is correct. Which mountain range is located in Odisha? କେଉଁ ମାଉଣ୍ଟେନ୍ ରେଞ୍ଜରେ ଅଛି? ଇଷ୍ଟର୍ଣ୍ଣ ଘାଟ। ଦେଖନ୍ତୁ, ଏଇଟା OPSC ଏକ୍ଜାମରେ ବି ଆସିଥିଲା। OPSC ଏକ୍ଜାମରେ କ'ଣ ଆସିଥିଲା ନା, ଇଷ୍ଟର୍ଣ୍ଣ କ'ଣ କ୍ୱେଶ୍ଚନ୍ ଆସେ? ଇଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ ମାନେ ଇଷ୍ଟର୍ଣ୍ଣ ଘାଟର କେଉଁଟା highest peak of India ଯେଉଁ ଇଷ୍ଟର୍ଣ୍ଣ ଘାଟରେ କେଉଁଟା ଅଛି? ଏଇଟା କ୍ୱେଶ୍ଚନ୍ ଏଇଟା ଆସିଥିଲା, ଯେଉଁ OPSC ଏକ୍ଜାମରେ ଆସିଥିଲା। କ'ଣ ହେବ? ମହେନ୍ଦ୍ରଗିରି। ସେଥିରେ ଦେଓମାଳି ବି ଥିବ, ଆପଣମାନେ ମାରିବେନି। କ'ଣ ହେବ? ମହେନ୍ଦ୍ରଗିରି। Mahendragiri is the highest peak in the Eastern Ghat of India. ମନେ ରଖନ୍ତୁ ମହେନ୍ଦ୍ରଗିରି ବୋଲି। ଏଇଟା most important question. The Similipal National Park is famous for which animal? କେଉଁଟା ପାଇଁ? ଟାଇଗର ପାଇଁ। Option A is correct. Next, ମୁଁ ଯେତେବେଳେ ପଢ଼େଇବି ଏଇ ଯେଉଁ ଆନିମଲ୍ ବିଷୟରେ, ଯେଉଁଟାକି ରିହିନୋସର୍ସ କେଉଁଠି ଅଛି, ଲାୟନ୍ କେଉଁଠି ପାଇଁ ଫେମସ୍, ଆସାମ, କାଜିରଙ୍ଗା, ସବୁ ଡିଟେଲ୍ସରେ ପଢ଼େଇବି। ଆଜି ଓଡ଼ିଶା ଜୋଗ୍ରାଫି ଖାଲି କରି କରି ଯିବା। Next question, which city is known as the silver city of Odisha? Cuttack. Silver city Cuttack. ଭୁବନେଶ୍ୱରକୁ କ'ଣ କୁହାଯାଏ? Temple city. କ'ଣ? Temple city. କଟକକୁ ସିଲଭର ସିଟି, ଆଉ ଗୋଟେ କ'ଣ କୁହାଯାଏ? ମିଲେନିୟମ୍ ସିଟି ବି କୁହାଯାଏ କଟକକୁ। ଏଇଟା ବି ମନେ ରଖିଥିବେ। ସେଇଟା ନ ଦେଇକି ଏଇଟା ବି ପଚାରି ଦେଇପାରେ। ଆଉ ରାଉରକେଲା କ'ଣ? Steel city. Rourkela steel city. Next, which is the largest brackish water lagoon in Odisha? ଯେଉଁଟାକି ଲୁଣି ହ୍ରଦ କେଉଁଟା କୁହାଯାଏ? ଚିଲିକା। Option B is correct. Next, what is the total number of district in Odisha? ଓଡ଼ିଶାରେ କେତେଟା ଡିଷ୍ଟ୍ରିକ୍ଟ ଅଛି? 30ଟା। କ'ଣ କ'ଣ ଟ୍ରିକ୍ସରେ କିଏ ମନେ ରଖୁଛନ୍ତି? ଖାଲି ଟ୍ରିକ୍ସଟା କହିବେ କମେଣ୍ଟ ବକ୍ସରେ।
Which district is famous for its textile industry, particularly Sambalpur saree? Sambalpuri ଶାଢ଼ୀ ମାନେ ତ ସମ୍ବଲପୁରୀ ହେଇଥିବ, ଆଖି ବୁଜା ମାରିବେ। କିଛି କିଛି ରସଗୋଲା ଖାଇଲା ଭଳିଆ କୋଶ୍ଚିନ୍ ବି ରହିବା ଦରକାର। ସବୁ ତ ଏକ୍ଜାମ୍ରେ ହାର୍ଡ଼ ଆସେନି ନା, କିଛି ଏଇ କମନ୍ ମିଷ୍ଟେକ୍ ହିଁ ପରୀକ୍ଷାରେ ବେଶୀ ହୁଏ। ତେଣୁ କମନ୍ କୋଶ୍ଚିନ୍ ବି ପଢ଼ିକି ଯାଆନ୍ତୁ। Which is the highest peak in Odisha? କ'ଣ ହେବ? ଦେଓମାଳି। କିନ୍ତୁ ଇଷ୍ଟର୍ଣ୍ଣ ଘାଟର ଯେଉଁ ପଚାରେ ଯଦି, which is the highest peak in the Eastern Ghat of India ଯଦି ହେବ, ଓ ମହେନ୍ଦ୍ରଗିରି ହେବ। Which river forms the boundary between Odisha and Jharkhand? Odisha ଆଉ ଝାଡ଼ଖଣ୍ଡର ଯେଉଁ ମଧ୍ୟରେ ଯେଉଁ ବାଉଣ୍ଡ୍ରି କେଉଁଟା ହେଇଛି? ସୁବର୍ଣ୍ଣରେଖା। Which coastal district of Odisha is prone to cyclone? ଯେଉଁ ସାଇକ୍ଲୋନ୍ ହୁଏ, କେଉଁ କୋଷ୍ଟାଲ, ଓଡ଼ିଶାର କେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟଟା ବେଶୀ ପ୍ରଭାବିତ ହୁଏ? କେଉଁଟା? ପୁରୀ। Which mineral is extensively found in Odisha? ଓଡ଼ିଶାରେ କେଉଁଟା ବେଶୀ ଉତ୍ପାଦନ ହେଉଛି, କେଉଁଟା ବେଶୀ ଫାଉଣ୍ଡ କରାଯାଉଛି? ବକ୍ସାଇଟ୍। କେଉଁଟା? Bauxite. What is the primary soil type in Odisha? ଦେଖନ୍ତୁ, ଏ ସଏଲ୍ ନା ମୁଁ ଗୋଟେ କ୍ଲାସ୍ରେ ଇଣ୍ଡିଆନ୍ ସଏଲ୍ ବିଷୟରେ ପୁରା ଭଲସେ ପଢ଼େଇଛି। ଆପଣମାନେ ସେଇଟାକୁ, ସେଇ ଭିଡ଼ିଓଟାକୁ ଭଲସେ ଦେଖନ୍ତୁ, କାରଣ ମ୍ୟାକ୍ସିମମ୍ ଆସିଲା ଭଳିଆ କୋଶ୍ଚିନ୍ ହିଁ ସେଇଥିରେ ପଢ଼େଇଛି। ଆଲୁଭିଆଲ୍ ସଏଲ୍ କ'ଣ, ସେଟା କେଉଁଠି ବେଶୀ ଦେଖାଯାଏ, କେତେ କେତେ ପରସେଣ୍ଟ ଇଣ୍ଡିଆକୁ କଭର୍ କରିଛି, ସବୁ ରେଡ଼୍ ସଏଲ୍, ଆଲୁଭିଆଲ୍ ସାରା ସାରା ସବୁ କିଛି ପଢ଼େଇଛି ମୁଁ। ଆପଣ ସେଇଟାକୁ ନିଶ୍ଚିତ ଦେଖନ୍ତୁ। ଆନ୍ସର୍ କ'ଣ ହେବ? ଆଲୁଭିଆଲ୍ ସଏଲ୍। Bhitarkanika National Park is famous for which animal? ଭିତରକନିକାରେ crocodile ଥାଏ, କୁମ୍ଭୀର ନାଇଁ କି? Option B is correct. Which river is known as the sorrow of Odisha? ଓଡ଼ିଶାର ସରୋ, ବିହାରର କ'ଣ? କସି, ଆଉ ବେଙ୍ଗଲର ଦାମୋଦର। ଓଡ଼ିଶାର ସରୋ କ'ଣ? ବୈତରଣୀ। ଦୁଃଖ, ସରୋ ମାନେ ଦୁଃଖ, ବୈତରଣୀ ନଦୀ। The famous Konark Temple is located in which district? କେଉଁ ଡିଷ୍ଟ୍ରିକ୍ଟରେ କୋଣାର୍କ ଟେମ୍ପୁଲଟା ଅଛି? ଆପଣ ତ ଏଇଟା ଜାଣିଛନ୍ତି, ପୁରୀରେ। The Chandaka Wildlife Sanctuary is located near which city? Chandaka କେଉଁଠି ଅଛି? ଭୁବନେଶ୍ୱରରେ। Option A is correct. Which lake in Odisha is famous for migratory birds? ଯେଉଁ ଶୀତ ଦିନରେ ଆସନ୍ତି, ପୁଣି ପଳେଇ ଯାଆନ୍ତି ଯେଉଁ ବାର୍ଡ଼ସ୍ ମାନେ, କ'ଣ ହେବ? ଚିଲିକା ଲେକ୍। ଚିଲିକା ଲେକ୍କୁ ଆସନ୍ତି ନା। What is the length of Odisha coast line? Coast line ଯେଟା ଇଣ୍ଡିଆନ୍ ଜୋଗ୍ରାଫି ପଢ଼େଇଛି, ପୁରା ଇଣ୍ଡିଆର କୋଷ୍ଟ ଲାଇନ୍ କେତେ ଆଉ କ'ଣ ପୁରା ଡିଟେଲ୍ସ ସେଥିରେ ପଢ଼େଇଛି, ଆଉ ଆପଣ ସେଇଟା ବି ଦେଖନ୍ତୁ। ଏବେ ପଚାରିଛି ଓଡ଼ିଶାର କୋଷ୍ଟ ଲାଇନ୍ କେତେ? 385 kilometre. Next, which port in Odisha is a major sea port? କେଉଁଟା ହେବ? ପାରାଦୀପ, major sea port. In which district is the Khandadhar waterfall located? Khandadhar କେଉଁଠି? ସୁନ୍ଦରଗଡ଼। Option A is correct. ଆପଣମାନେ ଆନ୍ସର୍ ନ ଦେଖି କରିବା ପାଇଁ ଥରେ ଚେଷ୍ଟା କରନ୍ତୁ। କେତେ କ'ଣ କୋଶ୍ଚିନ୍ 100ରୁ କେତେ ମାର୍କ କ'ଣ ରଖୁଛନ୍ତି, ନିଜକୁ ନିଜେ ଆନାଲିସିସ୍ କରନ୍ତୁ, ଇଭାଲୁଏଟ୍ କରନ୍ତୁ, ଜାଣିପାରିବେ। ମୁଁ ଜଷ୍ଟ କହି କହି ଯାଉଛି। Which district of Odisha has the highest forest cover? ଜଙ୍ଗଲ ସବୁଠାରୁ ବେଶୀ କେଉଁ ଡିଷ୍ଟ୍ରିକ୍ଟଟା ହାଏଷ୍ଟ, କେଉଁଟା ମାନେ ବେଶୀ କଭର୍ କରିଛି, କେଉଁଟା ହେବ? ସୁନ୍ଦରଗଡ଼। The Udanti river is a tributary of which river? ଏଇଟା ମହାନଦୀର। କାହିଁକି ଏଇଟା ଛତିଶଗଡ଼ରେ ହିଁ ଅଛି। ଆପଣମାନେ ଯଦି ଯେଉଁ ମହାନଦୀର ଟ୍ରିବ୍ୟୁଟାରୀ ମାରିବେ, ଏଇଟା ଶୋ କରିବନି, କିନ୍ତୁ ଏଇ କୋଶ୍ଚିନ୍ଟା ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ହେଇଯିବ। ଏଇଟା କ'ଣ ଛତିଶଗଡ଼ରେ ହିଁ ଅଛି। ତାପରେ ଦେଖନ୍ତୁ, ମହାନଦୀର ଟ୍ରିବ୍ୟୁଟାରୀ କ'ଣ, ମୁଁ ଏଇଠି ଖାଲି ଗୋଟେ କହିଦେଉଛି, ସବୁ କହିବିନି, କେବଳ ମହାନଦୀରେ କହିଦେଉଛି। ମହାନଦୀର ଗୋଟେ ହେଲା ରାଇଟ୍ ବ୍ୟାଙ୍କ ଆଉ ଗୋଟେ ଲେଫ୍ଟ ବ୍ୟାଙ୍କ ରିଭର ଅଛି। ଶୁଣନ୍ତୁ, ଟ୍ରିବ୍ୟୁଟାରୀ ମହାନଦୀ କ'ଣ? ମହାନଦୀରେ ସେଉକୁ ଧୋଇବ, କ'ଣ କରିବ? ଖାଇବା ପୂର୍ବରୁ ଭଲସେ ଧୋଇବ, ସେଓନାଥ, ଯେଉଁଟାକି ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ଅଫ୍ ମହାନଦୀର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ଯେଉଁଟା ସେଉ ଧୋଇବ। କିଏ ଧୋଇଲା? ଆଇବି। ଆଇବି ଜଣଙ୍କ ନାଁ। ଆଇବି ସେଉକୁ ଧୋଇଲା, ସାଇକେଲ ନେଇକି ଆସିଥିଲା, ତା ସାଇକେଲରେ ଜଙ୍କ ଲାଗିଲା। ଓ ଜଙ୍କ କେତେ, ସେ କହୁଛି, ଓହ କେତେ ଜଙ୍କ ଲାଗୁଛି। ଆଇବି ନାମକ ଜଣେ ଛୁଆଟେ ସାଇକେଲ ନେଇକି ଆସିଥିଲା, କହିଲା ସାଇକେଲ ଚଲେଇ ହେଉନି, କେତେ ଜଙ୍କ ଲାଗିଛି। ଓ କେତେ ଜଙ୍କ ଲାଗିଛି, ଓଙ୍ଗ ଜଙ୍କ। ତେଣୁ ସେ ସାଇକେଲ ଜଙ୍କ ଛଡ଼େଇବା ପାଇଁ କ'ଣ କରିବ? ତେଲ ଦେଇଦେବ ଟିକେ। ତେଲ ଦେଲେ ସେ ଜଙ୍କ ଛାଡ଼ିଯାଏ। ତେଲ ଦେଲା ପରେ ଯେତେବେଳେ ଚାଲିଲା, ସେ ବହୁତ ହସୁଛି, ଯାହା ହଉ ମୋ ଖୋଲିଗଲା ସାଇକେଲ, ମୁଁ ଏବେ ଯିବି। ହସଦେଓ, ଏଇଟା ବି ଗୋଟେ ଟ୍ରିବ୍ୟୁଟାରୀ। ଆଉ ମହାନଦୀ, ତା ନାଁ ମହାନଦୀ, ତେଣୁ ଏଇଟାକୁ ବି ସେଇ ମହା ସାଙ୍ଗରେ ରିଲେଟ୍ କରନ୍ତୁ, ମନ୍। ଠିକ୍ ଅଛି, ଏତିକି ହେଲା ସେଓନାଥ ଗୋଟେ ଅଙ୍ଗ, ଜଙ୍ଗ, ତେଲ, ଇବ୍, ହସଦେଓ ଅର୍ ମନ୍, ଏଗୁଡ଼ା ସବୁ ତା ଟ୍ରିବ୍ୟୁଟାରୀ ମନେ ରଖନ୍ତୁ। ଯଦି ଟ୍ରିକ୍ ସେଠିକି ମନେ ରଖିଦିଅନ୍ତୁ। ତେଣୁ ରାଇଟ୍ ବ୍ୟାଙ୍କ କ'ଣ ହେବ? କ'ଣ କ'ଣ ରାଇଟ୍ ବ୍ୟାଙ୍କ ରିଭର ଏମିତି ବି ଆସିଯାଏ, କେଉଁଟା ରାଇଟ୍ ବ୍ୟାଙ୍କ କେଉଁଟା ନୁହଁ ବୋଲି। ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କ'ଣ? ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କେଉଁଟା କେଉଁଟା ହେବ? ସେଇ ପାଖ ଓମ୍ ଓ କେତେ ଜଙ୍କ ଲାଗିଛି, ତେଲ ଟିକେ ଦିଅ। ଏତିକି ହେଲା ରାଇଟ୍ ବ୍ୟାଙ୍କ। ଆଉ ଯେତିକି ରହିଗଲା, ବଞ୍ଚିଗଲା, ସବୁ ଲେଫ୍ଟ ବ୍ୟାଙ୍କ। ମନେ ରଖନ୍ତୁ, ବହୁତ ଥର ଏକ୍ଜାମରେ ଆସେ, OTET exam ତ ବହୁତ ଥର ଆସେ। The Nandankanan Zoological Park is famous for which animal? White tiger. କେଉଁଥିପାଇଁ? White tiger ପାଇଁ famous. Which place is Odisha is known for the production of silver filigree work? ଯେଉଁ ତାରକସି କାମ ରୂପାର କେଉଁଠି? କଟକ ହିଁ ହେଇଥିବ। ଏଟା ତ ଆପଣ ସମସ୍ତଙ୍କୁ ଜଣା। ଟିକେ କ୍ୱେଶ୍ଚନ୍ ବୁଝିବାକୁ ଟ୍ରାଏ କରିବେ, ଆସିଯିବ ସବୁ question answer. The Hirakud Reservoir is located in which district? ହୀରାକୁଦଟା କେଉଁଠି ଅଛି? ଏବେ କହିକି ଆସିଲି, ସମ୍ବଲପୁରରେ। Which city is known as the steel city? Steel city କ'ଣ? ରାଉରକେଲା, ଇସ୍ପାତ କାରଖାନା ଥାଏ ସବୁ। Which river originates from the Similipal hills? ଶିମିଲିପାଲରୁ ବୁଢ଼ା ବଳଙ୍ଗ। ବଲ୍ ଲ ସହିତ ଲ ଟିକେ ଜଏଣ୍ଟ କରିବେ ଆଉ ସିମିଲି ଲ ବୁଢ଼ା ବଲ। ଠିକ୍ ଅଛି, ଏମିତି ଟିକେ ରିଲେଟ୍ କରିବା ପାଇଁ ଚେଷ୍ଟା କରିବେ। ଲାଗୁଛି ଇଜି, କିନ୍ତୁ ପରୀକ୍ଷାରେ ଆପଣମାନେ କନଫ୍ୟୁଜ୍ ହେବେ। In which district is the Daringbadi hill station located? Daringbadi କେଉଁଠି? କନ୍ଧମାଳ। କନ୍ଧମାଳରେ ଦାରିଙ୍ଗବାଡ଼ି। Which mineral rich region in Odisha is also called the mineral hub? Mineral ଗନ୍ତାଘର କେଉଁଟା? କେଉଁଝର। କେଉଁଝର ଲୋକ କେତେ କେତେ କ'ଣ ଅଛି କେଉଁଝରରେ ଦେଖନ୍ତୁ। Which district is famous for the cultivation to cashew nuts in Odisha? କେଉଁଠି ବେଶୀ ଅଛି? ଗଞ୍ଜାମରେ। ଦେଖନ୍ତୁ, ଗଞ୍ଜାମ ପିଲାମାନେ ଯେଉଁ କାଜୁକୁ ଟିକେ ପଠେଇବେ ଆମ ଆଡ଼େ, ବହୁତ ହେଉଛି ନା। Ansupa Lake is located in which district? କେଉଁଠି ଅଛି ଅଂଶୁପା ଲେକ୍ଟା? କଟକରେ, ଖୋର୍ଦ୍ଧା ମାରିବେନି। Which river flows through the Kandhamal district? କନ୍ଧମାଳରେ ଋଷିକୁଲିଆ। ଋଷିକୁଲିଆର ଡେଲ୍ଟା ଅଛି କି ନାହିଁ କମେଣ୍ଟ ବକ୍ସରେ ଲେଖନ୍ତୁ। The Odisha coastline borders which sea? ବର୍ଡ଼ରଟା କେଉଁଠି ଅଛି? ବେ ଅଫ୍ ବେଙ୍ଗଲ, ବେ ଅଫ୍ ବେଙ୍ଗଲ ଯେଉଁ ସିରେ ଅଛି। The Balimela Reservoir is located on which river? ଦେଖନ୍ତୁ, ବାଲିମେଳା କେଉଁଠି ଆପଣ ଜାଣିଛନ୍ତି, କିନ୍ତୁ କେଉଁ ରିଭର ପଚାରିଛି ଏଇଟା, ତେଣୁ ଇମ୍ପୋର୍ଟାଣ୍ଟ ହେଇଯିବ। ଇନ୍ଦ୍ରାବତୀ ରିଭର, ଏଇଟା important question. Which town is famous for the Taptapani hot water? Taptapani ଆପଣମାନେ ଯାଇଥିବେ ବୁଲିବାକୁ, କେଉଁଠି ଅଛି? ଗଞ୍ଜାମରେ। In which district is the Bonda tribal community found? କେଉଁଠାରେ ଅଛି? ମାଲକାନଗିରି। କେବିକେ ଏରିଆ ଗୁଡ଼ାରେ ସେଠି ତ ଥାଏ ଏଇଟା, ଲେକିନ୍ ଦେଖନ୍ତୁ, କନ୍ଧମାଳ ବି ଅଛି, କୋରାପୁଟ ବି ଅଛି, ତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ମାଲକାନଗିରିରେ। Which river merge with the Bay of Bengal at Gopalpur? କେଉଁଟା? ଋଷିକୁଲିଆ। ଗୋପାଳପୁରରେ ମର୍ଜ ହେଇଛି କେଉଁଠି? ବେ ଅଫ୍ ବେଙ୍ଗଲ ସହିତ। Satkosia Gorge is located in which river? Satkosia ଗଣ୍ଡ ନୁହଁ କି, ସେଇଟା କେଉଁ ରିଭରରେ ଲୋକେଟେଡ଼? କେଉଁଟା ହେବ? ମହାନଦୀ। Answer A is correct. Where is the largest limestone deposit in Odisha found? କୋଉଠି? ସୁନ୍ଦରଗଡ଼। The famous Lingaraj Temple is located in which city?
ଲିଙ୍ଗରାଜ ଟେମ୍ପଲ୍ ଆପଣଙ୍କୁ ସମସ୍ତଙ୍କୁ ଜଣା। କିଏ କରିଥିଲେ, କେଉଁ ମସିହାରେ ହେଇଥିଲା, ଟିକେ କମେଣ୍ଟ ବକ୍ସରେ ଲେଖିବେ। ଏଇଟା ବି ମୁଁ ସେପାରେଟ୍ ଭିଡ଼ିଓ ବନେଇଛି, ସେଥିରେ ଭଲସେ ଏକ୍ସପ୍ଲେନ୍ କରିଛି। Gopalpur is famous for which industry? ଗୋପାଳପୁରଟା କେଉଁ ଇଣ୍ଡଷ୍ଟ୍ରି ପାଇଁ ଫେମସ୍? ମାଛ ଧରିବ ଗୋପାଳପୁରରେ, ଜାଲ ପକେଇବ ନା, fishing and port. Which is the second largest river in Odisha? Second largest କ'ଣ ହେବ? ବ୍ରାହ୍ମଣୀ। କମେଣ୍ଟ ବକ୍ସରେ ଲେଖନ୍ତୁ first largest river in Odisha. ଆପଣମାନଙ୍କୁ ତ ଜଣାଥିବ, ଲେଖନ୍ତୁ, ନହେଲେ ମୁଁ କହିବି। In which district is the Kolab Dam located? କେଉଁ ଡିଷ୍ଟ୍ରିକ୍ଟରେ ଅଛି? କୋରାପୁଟରେ। କେଉଁ ଡିଷ୍ଟ୍ରିକ୍ଟରେ? କୋରାପୁଟ। Which forest in Odisha is home to the black buck? କେଉଁଠି ହେବ? ଯେଉଁଟା ବଡ଼ ଅପସନ୍ ସେଇଟା ମାରିଦେବେ। ନାଇଁ, ସେମିତି ନାହିଁ, ମନେ ରଖିବାକୁ ପଡ଼ିବ। ଏସବୁ କୋଶ୍ଚିନ୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। Balukhand Kanak Wild Sanctuary. Which region is famous for iron ore mining? କେଉଁଠି ଅଛି ଆଇରନ୍ ଓର୍? କେଉଁଝରରେ। କେଉଁଠି? କେଉଁଝର। Which river originates from the Amarkantak Plateau and flows through Odisha? କେଉଁଟା ହେବ? ଅମରକଣ୍ଟକ ମାଳଭୂମିରୁ ଯେଉଁଟା ଆସିଛି କିନ୍ତୁ ଓଡ଼ିଶାରେ ଫ୍ଲୋ ହେଇଛି, କେଉଁଟା? ମହାନଦୀ। Where is the famous Jagannath Temple located? ଏଇଟା ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣା, ବହୁତ ଥର ଯାଇଥିବେ ବି। What is the literacy rate of Odisha as per 2011 census? ଏଇ କ୍ୱେଶ୍ଚନଟା ବହୁତ ଥର ଆସେ, ଆପଣ ଏଇଟା ପୁରା ମନେ ରଖିଦିଅନ୍ତୁ। 72.9%. The Budhabalanga river flows through which district? Budhabalanga କେଉଁଠି ଫ୍ଲୋ ହେଇଛି, କେଉଁ ଡିଷ୍ଟ୍ରିକ୍ଟରୁ? ମୟୂରଭଞ୍ଜରୁ। ଦେଖନ୍ତୁ, ମୟୂରଭଞ୍ଜ ଏରିଆ ୱାଇଜ୍ରେ ହାଏଷ୍ଟ ଗଲା ନା ସେଇଠି। ସେଇଟା ମାନେ କ'ଣ, ପୁରା ବହୁତ ବୁଢ଼ା ଜିନିଷ ସବୁ ସେଇଠି ହେବ, ଓଲ୍ଡ ଜିନିଷ। ତେଣୁ ସେମିତି ଟିକେ ମନେ ରଖିବେ, ବୁଢ଼ାବଳଙ୍ଗ, ମୟୂରଭଞ୍ଜ। Next, which Odisha district shares a border with West Bengal ସହିତ କେଉଁ ବର୍ଡ଼ରଟା ସେୟାର କରିଛି? ବାଲେଶ୍ୱର। ଠିକ୍ ଅଛି। Which region in Odisha is known for its rich bauxite reserve? Bauxite ରିଜର୍ଭଟା କେଉଁଠିରେ ଅଛି? କୋରାପୁଟରେ। ତ Satkosia Tiger Reserve is located in which district? କେଉଁଠିରେ ଅଛି ସାତକୋଶିଆ ଟାଇଗର ରିଜର୍ଭଟା? Option A, Angul. Which district is famous for its historic Udayagiri and Khandagiri caves? କେଉଁଠି ହେବ ଉଦୟଗିରି ଆଉ ଖଣ୍ଡଗିରି? ଏଟା ତ ଆପଣମାନେ ଯାଇଥିବେ ବି ସେଠିକି। Bhubaneswar is answer. Which river basin is the largest in Odisha? Second ତ ମହାନଦୀ, ବ୍ରାହ୍ମଣୀ ଜାଣିଛନ୍ତି। ହାଏଷ୍ଟ କ'ଣ ହେବ? ମହାନଦୀ basin. What is the main source of livelihood for the coastal population of Odisha? Coastal population ଲୋକମାନଙ୍କର ଜୀବନ ଧାରଣ ଜୀବିକା କ'ଣ? ମାଛ ଧରିକି ଖାଇବେ ଆଉ କ'ଣ। Where is the Kalinga Stadium located? Kalinga ଷ୍ଟାଡିୟମଟା କେଉଁଠି ଅଛି? ଭୁବନେଶ୍ୱରରେ। ବହୁତ କିଛି ଖେଳ ହୁଏ ନାଇଁ କି? Which of the following is a left bank tributary of Mahanadi river? ଦେଖନ୍ତୁ, ଏଇଟା ଟିକେ ମିଷ୍ଟେକ୍ ଅଛି। ଆପଣ ଏଠି ଅପସନ୍ ବି ଟିକେ ମିଷ୍ଟେକ୍ ଅଛି। ଏଇଠି କ୍ୱେଶ୍ଚନଟାକୁ ଆପଣ ସ୍କିପ୍ କରିବେ। ମୁଁ କହିଦେଇଛି କେଉଁଟା ଲେଫ୍ଟ ବ୍ୟାଙ୍କ, କେଉଁଟା ରାଇଟ୍ ବ୍ୟାଙ୍କ, ତେଣୁ ସେଇଟାକୁ ଭଲସେ ଦେଖିବେ ଆପଣମାନେ। Which hill station in Odisha is referred to as Kashmir of Odisha? Kashmir, Daringbadi. କେଉଁ ଡିଷ୍ଟ୍ରିକ୍ଟ? କନ୍ଧମାଳ। ଠିକ୍ ଅଛି। Next, in which district is the Bhadrakali temple located? Bhadrakali ମତଲବ ଭଦ୍ରକରେ ହେବ। Which is the most populated district in Odisha? ଏବେ ମୁଁ କହିଲି କେଉଁଟା ହାଏଷ୍ଟ, କେଉଁଟା ଲୋଏଷ୍ଟ, କ'ଣ କ'ଣ ସବୁ କହିକି ଆସିଲି।
In which district is the Gupteswar cave temple located? Gupteswar କେଉଁଠି ଅଛି? କୋରାପୁଟରେ। Option A is correct. ଆପଣମାନେ ଡାଇରେକ୍ଟ ଆନ୍ସର୍ ହିଁ ଯାଆନ୍ତୁ। ଅପସନ୍ ଯଦି ଭୁଲ ଭାଲ, ଯେଉଁଟା ଭୁଲ ଅପସନ୍ ତାକୁ ବି ପଢ଼ିବେ, ସେଇଟା ବି ମାଇଣ୍ଡ ସେଟ୍ ହେଇଯିବ। ତେଣୁ ପରୀକ୍ଷାରେ ଅପସନ୍ ଦେଖିବାକୁ ପଡ଼ିବନି, direct question answer, direct question answer ପଢ଼ିବେ, କନଫ୍ୟୁଜ୍ ହେବାର ନାହିଁ। ଅପସନ୍ ବି ଯଦି ପଢ଼ିବେ ତ କନଫ୍ୟୁଜ୍ ହେବେ ଅଟୋମେଟିକ୍, ସେ ଘୋଷିବେ ସେଗୁଡ଼ାକୁ, କେଉଁଟା ଏଟା ପଢ଼ିଥିଲି, ସେଟା ନା ସେଟା ସେଟା ଏମିତି ଭାବିବେ। ତେଣୁ ପରୀକ୍ଷାରେ ଅପସନ୍ ଭଲସେ ପଢ଼ିବେ, କୋଶ୍ଚେନ୍ ଭଲସେ ପଢ଼ିବେ, କିନ୍ତୁ ନିଜେ ଯେତେବେଳେ ପ୍ରାକ୍ଟିସ୍ କରିବେ, ପ୍ରିପାରେସନ୍ କରିବେ, ଓନ୍ଲି କୋଶ୍ଚେନ୍ ଆଉ ଆନ୍ସର୍କୁ ପ୍ରାକ୍ଟିସ୍ କରନ୍ତୁ। The Saptasajya Hills are located in which district? Saptasajya କେଉଁଠି ଅଛି? ଢେଙ୍କାନାଳରେ। Which district is the primary producer of rice in Odisha? ଓଡ଼ିଶାରେ ପ୍ରାଇମେରୀ ପ୍ରଡ୍ୟୁସର କ'ଣ? ପ୍ରଡ୍ୟୁସର ଅଫ୍ ରାଇସ୍ କ'ଣ? ରାଇସ୍ଟା ପ୍ରାଇମେରୀ କେଉଁଠି ଅଛି? ଗଞ୍ଜାମରେ। The Gandhamardan Hills are known for which medicinal research? କ'ଣ ହେବ? ମେଡ଼ିସିନାଲ ପ୍ଲାଣ୍ଟ ପାଇଁ ଗନ୍ଧମାର୍ଦ୍ଦନ ପର୍ବତ ହନୁମାନ ନେଇକି ଯାଇଥିଲେ, ନାଇଁ କି? ତ ଏଇଟା ଆପଣ ମନେ ରଖିବାକୁ easy. The Utkal Plains are primarily located along which river? Utkal ପ୍ଲେନ୍ସଟା ମହାନଦୀ ରିଭରରେ। ଠିକ୍ ଅଛି। Next, which city serves as Odisha's industrial hub? Industrial hub ତ ରାଉରକେଲା, ଆପଣମାନେ ଜାଣିଛନ୍ତି, ରାଉରକେଲାରେ ଇଣ୍ଡଷ୍ଟ୍ରିର ଗନ୍ତାଘର। In which district is the Kapilash temple located? Kapilash, Saptasajya ସବୁ କେଉଁଠି ଅଛି? ଢେଙ୍କାନାଳରେ। ମନେ ରଖନ୍ତୁ ଓ ଯାଆନ୍ତୁ, ଥରେ ବୁଲିକି ଆସନ୍ତୁ। Which river is associated with the Upper Kolab Dam? Upper Kolab, କୋଲାବରେ ହିଁ। ଏଇଟା କାହାର ଟ୍ରିବ୍ୟୁଟାରୀ? ଗୋଦାବରୀର। ରିଭର ସିଷ୍ଟମ୍, ଇଣ୍ଡିଆର ଯେଉଁ ରିଭର ସିଷ୍ଟମ୍, ଗଙ୍ଗା, ଗୋଦାବରୀ କେମିତି କ'ଣ ପୁରା ଡିଟେଲ୍ସରେ ପଢ଼େଇଛି, ପୁରା ଟ୍ରିକ୍ ସହିତ ପଢ଼େଇଛି, ଆପଣଙ୍କୁ ଘୋଷିବାକୁ ପଡ଼ିବନି ସେଇଟା ପୁରା ମାନେ ଟ୍ରିକ୍ସ ମନେ ରଖିଗଲେ ସବୁ ହେଇଯିବ। ତେଣୁ ସେଇଟା ବି ଥରେ ଦେଖନ୍ତୁ ଭିଡ଼ିଓକୁ। Which Odisha district is home to the Sonepur handloom industry? କ'ଣ ହେବ? ସୋନପୁର, ସୋନପୁର, ସୁବର୍ଣ୍ଣପୁର। ଠିକ୍ ଅଛି, ଇଏ ତ ଇଜି ମନେ ରଖିବାକୁ। What is the length of Mahanadi river? ଏଇଟା ମନେ ରଖନ୍ତୁ, କାରଣ ଏଇ ହାଏଷ୍ଟ ନା, 720 କିଲୋମିଟର। ତେଣୁ ଏଇଟା ମନେ ରଖିବେ ଟିକେ। Which sanctuary in Odisha is famous for olive ridley turtles? କେଉଁଟା ହେବ? ଗହିରମଥା। ଏଇଟା କୋଶ୍ଚିନ୍ ପରେ ପରୀକ୍ଷାରେ ପଡ଼ିଛି ଏ କୋଶ୍ଚିନ୍। ଗହିରମଥା, ଗହିରମଥାଟା କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି? କେନ୍ଦ୍ରାପଡ଼ା। Which district has the maximum tribal population in Odisha? Maximum କେଉଁଠାରେ ଟ୍ରାଇବାଲ୍ ଅଛନ୍ତି? ମ୍ୟାକ୍ସିମମ୍ ଯେଉଁଟା ବଡ଼ ଏରିଆ ସେଇଠି ହିଁ ଥିବେ ଅଧିକା, ଆଉ କ'ଣ? ଏରିଆ ୱାଇଜ୍ ହାଏଷ୍ଟ ନା। What is the primary crop grown in Odisha? ଓଡ଼ିଶାର ପ୍ରାଇମେରୀ କ'ଣ? ଭାତ ଖାଇଲେ ବଞ୍ଚିବ, ନାଇଁ କି? Which river divides Odisha into two parts? ଦେଖନ୍ତୁ, ଇଏ ମହାନଦୀ ଓଡ଼ିଶାକୁ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେଇଛି। ସେମିତି ଇଣ୍ଡିଆର ଯେଉଁ ଇଣ୍ଡିଆକୁ କିଏ ଦୁଇଟା ଭାଗରେ ବିଭକ୍ତ କରିଛି କି, ସେଟା ବି ଡିଟେଲ୍ସରେ ମୁଁ ପଢ଼େଇଛି, ଆପଣମାନେ ଦେଖନ୍ତୁ ଥରେ, ମଜା ଆସିଯିବ। Which is the Debrigarh Wildlife Sanctuary located? Dibrugarh କେଉଁଠି ଅଛି? ସମ୍ବଲପୁରରେ। ଏଇଟା ବି most important question. Which district is famous for the Chandipur beach? Chandipur beach କେଉଁଠି ହେବ? ବାଲେଶ୍ୱରରେ ଚାନ୍ଦିପୁର ବିଚ୍ ଅଛି। Hirakud Dam was built across which river? Hirakud ତ ମହାନଦୀରେ ଅଛି, ସମ୍ବଲପୁରରେ ଯାଉଛି। Which river is known as the lifeline of Odisha? କ'ଣ ହେବ? Life line Mahanadi. Which district in Odisha is famous for paper mill? Paper କେଉଁଠି ଅଧିକାରେ ହେଉଛି, ଅଧିକା ଉତ୍ପାଦନ ହେଉଛି କେଉଁଠି ଫେମସ୍ ପାଇଁ? କେଉଁଟା, କେଉଁ ଡିଷ୍ଟ୍ରିକ୍ଟଟା? ରାୟଗଡ଼ା। କେଉଁଟା? ରାୟଗଡ଼ା district. The Indravati Dam is located in which district? କେଉଁଟା ହେବ? କୋରାବତୀ, ସରି, କୋରାପୁଟ। ଇନ୍ଦ୍ରାବତୀଟା କୋରାପୁଟରେ। Which sanctuary in Odisha is famous for elephants?
ଏଲିଫେଣ୍ଟ ପାଇଁ ଚନ୍ଦକା ସାଞ୍ଚୁରୀ। କେଉଁଟା? ଚନ୍ଦକା ସାଞ୍ଚୁରୀ। ସାତକୋଶିଆ ପାଇଁ କ'ଣ ଫେମସ୍ ଟିକେ ଲେଖିବେ, କହିକି ଆସିଲି। In which district is the Similipal Biosphere Reserve located? Similipal କେଉଁଟା, କେଉଁଠି ଅଛି? ମୟୂରଭଞ୍ଜରେ। The famous Baliyatra festival is celebrated on the bank of which river? Mahanadi. Which region of Odisha is a major coal production area? କୋଉଟା ହେବ? Option A, Talcher. The Gopalpur Port is located in which district? Gopalpur ପୋର୍ଟଟା ବାଲେଶ୍ୱରରେ, ଚାନ୍ଦିପୁର ଗଲା, ଗୋପାଳପୁରଟା ଗଞ୍ଜାମରେ। Which Odisha district has the largest area? ଏବେ ମୁଁ କହିକି ଆସିଲି, ଲାର୍ଜେଷ୍ଟ, ସ୍ମଲେଷ୍ଟ ସବୁ କହିକି ଆସିଲି। Where is the Rushikulya river mouth located? Rushikulya river ମାଉଥଟା କେଉଁଠି ଅଛି? ଗଞ୍ଜାମରେ। The famous Dhauli Hills are located near which city? କେଉଁଟା ହେବ? ଉଦୟଗିରି, ଧଉଳିଗିରି ସବୁ ତ ଜାଣିଛନ୍ତି। In which district is the Mandira Dam located? Mandira, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ଆସେ ବହୁତ ଥର। ସୁନ୍ଦରଗଡ଼ରେ। Which place in Odisha is famous for its salt production? Salt production କେଉଁଟା ହେବ? ଗଞ୍ଜାମରେ ହେଉଛି। The famous Taratarini temple is located on the banks of which river? ତାରାତାରିଣୀଟା ଋଷିକୁଲିଆରେ। Which is the smallest district in Odisha by area wise? ଏଇଟା ମୁଁ କହିସାରିଲି। The famous Kapilash Wildlife Sanctuary, Kapilash ତ ଜାଣିଛନ୍ତି, ଢେଙ୍କାନାଳରେ। Which Odisha river is known for its frequently flooding? କେଉଁଟା ହେବ? ବୈତରଣୀ। Which district is known for its rich forest resource and Kendu leaves? କେନ୍ଦୁ, କେନ୍ଦୁ କନ୍ଧମାଳ, ଏମିତି ମନେ ରଖିଦେବେ। ଦେଖନ୍ତୁ, ମୁଁ ଯଦି ଏକ୍ସପ୍ଲେନ୍ କରିଥାନ୍ତି, 100ଟା କ୍ୱେଶ୍ଚନ୍ ମିନିମମ୍ 2 ଘଣ୍ଟା ଲାଗିଥିଲା। କିଛି ଫାଇଦା ହେବନି। ଆପଣମାନେ କ୍ୱେଶ୍ଚନ୍ ପଢ଼ିଛନ୍ତି ଅଲରେଡ଼ି, କ୍ୱେଶ୍ଚନ୍ ହିଁ କରନ୍ତୁ। ଯଦି ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ, ଟିକେ ଲାଇକ୍ କରନ୍ତୁ। Thank you for watching.